2024ର ଯୁକ୍ତ ଦୁଇ ରେଜଲ୍ଟ ଫଳାଫଳ ସର୍ବପ୍ରଥମେ କେମିତି ମଧ୍ୟ ଆପଣ ଦେଖିପାରିବେ, ଯାହାକି ସେ ବି ନିଜ ମୋବାଇଲ ଜରିଆରେ। ଆସନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା। ସର୍ବପ୍ରଥମେ ଆପଣମାନେ ମଧ୍ୟ ଆର୍ଟ୍ସ, କମର୍ସ, ସାଇନ୍ସ ରେଜଲ୍ଟ ବି ଦେଖିପାରିବେ। ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମ ତ ଏଥିପାଇଁ ଆପଣ ଯେକୌଣସି ଏକ ବ୍ରାଉଜର ଓପନ୍ କରନ୍ତୁ, ଗୁଗଲରେ ସର୍ଚ୍ଚ କରନ୍ତୁ ଓଡ଼ିଶା ଇଣ୍ଡିଆ ରେଜଲ୍ଟସ୍। ବାସ୍, ଆପଣଙ୍କ ସାମ୍ନାରେ ଦେଖନ୍ତୁ, ପ୍ରଥମେ ଏକ ୱେବସାଇଟ୍ ଆସିବ। ସେଇ ୱେବସାଇଟ୍ରେ କ୍ଲିକ୍ କରିବେ। ଏମିତିକି ଡାଇରେକ୍ଟ ଲିଙ୍କ୍ ମଧ୍ୟ ଆମେ ୱେବସାଇଟ୍ର ଲିଙ୍କ୍ ଡେସ୍କ୍ରିପ୍ସନ୍ରେ ଦେଇଦେଇଛୁ, ଆପଣମାନେ ଯାଇ ମଧ୍ୟ ଚେକ୍ କରିଦେଇ ପାରିବେ। ଏବେ ତଳକୁ ସ୍କ୍ରୋଲ୍ କରିବେ। ଏଥର ଦେଖନ୍ତୁ, ମୁଁ ଆଉ ଥରେ ରିଫ୍ରେଶ୍ କରିଦେଉଛି। ୱେବସାଇଟ୍ ଏମିତି ଓପନ୍ ହେବା ପରେ ଦେଖନ୍ତୁ, ଯେପରି ରିଫ୍ରେଶ୍ କରିଦେଲି, ଅପଡ଼େଟ୍ ଆସିଗଲା Council of Higher Secondary Education Odisha, ଯାହାକି +2 ପାଇଁ। ତଳେ ଦେଖନ୍ତୁ ଲେଖା ହେଇଛି Board of Secondary Education Odisha, ଯାହାକି 10th ପାଇଁ। ତେବେ ଆମେ କାଉନସିଲ୍ ଅଫ୍ ହାୟର ସେକେଣ୍ଡାରୀ ଉପରେ କ୍ଲିକ୍ କରିବା। ଏବେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଅପସନ୍ ଆସିଯାଉଛି +2 ଆର୍ଟ୍ସ ରେଗୁଲାର ଏକ୍ଜାମ୍ 2024, କମର୍ସ ଆଣ୍ଡ ଭୋକେସନାଲ୍ ଇଏ ବି 2024, ସାଇନ୍ସ ରେଗୁଲାର 2024। ତାପରେ ଆପଣ ଦେଖନ୍ତୁ, ଇଏ ବି ମଧ୍ୟ ଏମିତି ଦେଖାଇ ଦେଉଛି। ତେବେ ଏଇଠି ଅଲରେଡ଼ି 2024 ପାଇଁ ଶୋ କରାଇ ସାରିଲାଣି। ତେବେ ଏଇ ୱେବସାଇଟ୍ ଯୋଗେ ସର୍ବପ୍ରଥମେ ପ୍ରତ୍ୟେକ ବର୍ଷ ଆସିଥାଏ, ଏ ବର୍ଷ ବି ମଧ୍ୟ ଆସିବ। ତେବେ ଯଦି ଆମେ ଆର୍ଟ୍ସ ଉପରେ କ୍ଲିକ୍ କରୁଛେ, ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏମିତି ଆସିଯାଉଛି। ରେଜିଷ୍ଟର କରିବା ପାଇଁ roll number, name, mobile number, email ID। ତେବେ ଇଏ ମଧ୍ୟ କରିବା ବି କୌଣସି ଆବଶ୍ୟକ ନାହିଁ। ଯେଉଁ ତାରିଖରେ ରେଜଲ୍ଟ ପ୍ରକାଶ ପାଇଯିବ, ସର୍ବପ୍ରଥମେ ଏଇ ପ୍ରୋସେସ୍ରେ ଆପଣ କ୍ଲିକ୍ କଲେ ରୋଲ୍ ନମ୍ବର ଦେଇକି ରେଜଲ୍ଟ ମଧ୍ୟ ଦେଖିପାରିବେ। ତେବେ ଆଉ ଥରେ କହି ରଖୁଛୁ, ଏହାର ୱେବସାଇଟ୍ର ଲିଙ୍କ୍ ଆମେ ଡେସ୍କ୍ରିପ୍ସନ୍ରେ ଦେଇଦେଇଛୁ, ଆପଣମାନେ ଯାଇ ମଧ୍ୟ ଏବେକା ଏବେ ଚେକ୍ କରିଦେଇପାରିବେ। ଏହି ୱେବସାଇଟ୍ ଯୋଗେ ସର୍ବପ୍ରଥମେ ମଧ୍ୟ ଆସିଥାଏ +2ର ରେଜଲ୍ଟ, ଏମିତିକି 10thର ରେଜଲ୍ଟ। ଆପଣ ଚାହିଁଲେ arts, commerce, science, vocational result ମଧ୍ୟ ଦେଖିପାରିବେ।